ଜଳାଶୟକୁ ଜବରଦଖଲ କରିନେଇଥିବାରୁ ପାଣି ଯିବାକୁ ସମସ୍ୟା ସୃଷ୍ଟି ହେଉଛି। ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଆଜି ମାର୍ଶାଘାଇ ତହସିଲ ଅଫିସକୁ ନାକାବନ୍ଦୀ କରି ରଖିଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ମାର୍ଶାଘାଇ ତହସିଲର ସାମ୍ନାରୁ। ଆମେ ସିଧାସଳଖ ଆଲୋଚନା କରିବା ଛାତ୍ରଛାତ୍ରୀଙ୍କ ସହ କ'ଣ ଅସୁବିଧା ରହୁଛି। ମା, କ'ଣ ରହୁଛି ଅସୁବିଧା?
ମୋ ନାଁ ଶୁଭଶ୍ରୀ ବେହେରା। ମୁଁ ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ। ଆମ ସ୍କୁଲ ଯିବା ବାଟରେ 3 ମାସ ଧରି ହେଲାଣି ପାଣି ବହୁଛି, କିନ୍ତୁ କଲେକ୍ଟର ଥରେ ଯାଇକି ସ୍କୁଲରେ ଦେଖିକିନା ବି ଆସିଛନ୍ତି, କିନ୍ତୁ କଲେକ୍ଟର ଆ ପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ଯେ କଲେକ୍ଟର ଉପରେ ଆମେ ଆକ୍ସନ୍ ନେବୁ।
ଆଜ୍ଞା, କ'ଣ କହିବେ? କଲେକ୍ଟରଙ୍କୁ ଜଣେଇଛନ୍ତି, କଲେକ୍ଟର ଶୁଣୁନାହାନ୍ତି। ଆଜି ଆସିଛନ୍ତି ତହସିଲଦାର ସାର୍ଙ୍କୁ ଅଭିଯୋଗ କରିବାକୁ।
ଆମେ ସାର୍ କଲେକ୍ଟର ସାର୍ ବି ଯାଇକି ଦେଖିକି ଆସିଛନ୍ତି ସ୍କୁଲରେ। ତହସିଲଦାରଙ୍କୁ ବି ଆମେ କହିଛୁ। ଯେହେତୁ ସେ କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ଆମେ ଏଠି ଅନଶନ କରିବୁ, ଏଠି ବସିକି ରହିବୁ। ଯେହେତୁ ଆମେ ସେଠିକି ସ୍କୁଲକୁ ଯାଇପାରୁନୁ, ସାଇକେଲ ଚକା ଖସି ଯାଉଛି, କାଲି ପିଲା ବି ପଡ଼ିକି ତାଙ୍କ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଛି, ତ ଆମେ ଏଠି ଅନଶନ ହିଁ କରିବୁ।
ମା, ଆଜି ଆଇଲ ତହସିଲ ଅଫିସ ଘେରାଉ କରିବାକୁ, ପାଠ ପଢ଼ାରେ ହାମ୍ପର ହେଲାନି ତ?
ନାଇଁ ଆଜ୍ଞା, ହୋଇଛି। କାରଣ ଆମର ସ୍କୁଲ ରାସ୍ତାରେ ଯେଉଁ ପାଣିଟି ବୋହୁଛି ତାହା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। କଲେକ୍ଟର ଆସି ଦେଖି ମଧ୍ୟ ଯାଇଛନ୍ତି। କାଲି ଆମର ଜଣେ ଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଆମେ ଆଜି ପାଠପଢ଼ାକୁ ବନ୍ଦ କରିକି ଆମେ ଆସିଛୁ ଏଇ ଅଭିଯୋଗ ଜଣାଇବା ପାଇଁ। ଯେହେତୁ ସେ ଆମ କଥା ଶୁଣୁନାହାନ୍ତି, ତେଣୁ ଆମକୁ ବାଧ୍ୟ ହୋଇକି ଆସିବାକୁ ପଡ଼ିଲା।
ବାଧ୍ୟ ହେଇକିରି ଆସିଛନ୍ତି। ଇଏ ପରୀକ୍ଷାରେ ଫଳ ପଦ ହେବ?
ଆଜ୍ଞା, ଆମେ ଭାବୁଛୁ, ଆମେ ଆମର ଚେଷ୍ଟା ଜାରି ରଖିଛୁ, ତାପରେ ତାଙ୍କ ସେ ଯାହା ଭାବିବେ।
କିନ୍ତୁ ଏ କାମ ଯଦି ହେଇଯାଇଥାନ୍ତା ସୁରୁଖୁରୁରେ, ଆଜି ଆପଣ ଏଠିକି ଆସିବାକୁ ପଡ଼ିନଥାନ୍ତେ, ପାଠ ପଢ଼ାରେ ବି
ବନ୍ଦ ହୋଇନଥାନ୍ତା। ଆମେ ଚାହୁଁଛୁ ଯେ ସେ ଆମ ସ୍କୁଲର ଏହି ଅସୁବିଧା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହା ପ୍ରତି ଆମ ଛାତ୍ରଛାତ୍ରୀମାନେ ବି ସେଇ ର ଲାଭ ଉଠାଇବେ, ଯାହାଫଳରେ କି ଆମର ଜଣେ ଛାତ୍ରୀ ଯେଉଁ ଆହତ ହୋଇଥିଲେ ସେଇଭଳି ଘଟଣା ଘଟିନଥାନ୍ତା। ତେଣୁ ଆମେ ଚାହୁଁଛୁ ଯେ କଲେକ୍ଟର କିଛି ଆ ପ୍ରତି ଆକ୍ସନ୍ ନିଅନ୍ତୁ।
ଆମେ ନୂଆ ସରକାର ହେଇଛି, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ କ'ଣ ନିବେଦନ କରିବେ?
ଆମେ ବାସ୍ ଖାଲି ଏତିକି ନିବେଦନ କରୁଛୁ ଯେ ଛାତ୍ରଛାତ୍ରୀ ମାନଙ୍କ ପାଇଁ ସେ କିଛି ସୁବିଧା କରନ୍ତୁ, ପାଠପଢ଼ା ସହିତ ମଧ୍ୟ ସ୍କୁଲର ଆଟମୋସ୍ଫିୟର ଏବଂ ସବୁଯାକ କିଛି ସୁବିଧା କରନ୍ତୁ ଆମ ପାଇଁ।
ଛାତ୍ରଛାତ୍ରୀ ଯେତେବେଳେ ପାଠ ପଢ଼ିବା ସମୟରେ କିନ୍ତୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ନିଜର ହକ୍ ପାଇଁ ଓହ୍ଲାଉଛନ୍ତି, ଯାତାୟାତ ପାଇଁ ଓହ୍ଲାଉଛନ୍ତି। କାହିଁକି ନା ସବୁଦିନ ପଡ଼ି ଖଣ୍ଡିଆ ଖାବରା ହେବା ଅପେକ୍ଷା କିନ୍ତୁ ଗୋଟେ ଦିନ ଆସି ତହସିଲଦାରଙ୍କ ପାଖରେ ଦାବି ଜଣାଇବା ପାଇଁ ଇଏ ନିଷ୍ପତ୍ତି ନେଇକି ଆସିଛନ୍ତି। ଦେଖିବାର ବାକି ରହିଲା ମାର୍ଶାଘାଇ ତହସିଲଦାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଉପରେ କିଛି କ'ଣ ପଦକ୍ଷେପ ନେଉଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଦିନର ଅସୁବିଧା ଇଏ?
ମୋ ନାଁ ହେଉଛି ମଧୁସୂଦନ ବେହେରା। ମୁଁ SMDCର ମେମ୍ବର ଅଛି ଏବଂ ପୁରାତନ ଛାତ୍ର ସଂସଦର ସଭାପତି ମୁଁ ରୂପେ କାର୍ଯ୍ୟ କରୁଛି। ସ୍କୁଲ ସହିତ ମୁଁ ଦୀର୍ଘ ବର୍ଷ ହେଲା ଜଡ଼ିତ ଅଛି।
ଆଜ୍ଞା, ଆପଣ ହେଉଛନ୍ତି ଜଣେ ପୁରାତନ ଛାତ୍ର, ଆଗରୁ ଦେଖିଥିଲେ ଏଭଳିଆ ସମସ୍ୟା ଥିଲା ନା ଏବେ ନୂଆ ହେଇଛି?
ଆଗରୁ ଏ ସମସ୍ୟା ନଥିଲା। ମୋର କହିବା କଥା ହେଉଛି, ଯାହା ଅସୁବିଧା କରୁଛି ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟ ହିଁ କରୁଛି। କହିଲା ବେଳକୁ ଲାଜ ବି ଲାଗୁଛି, ନ କହିଲେ ବି ହେଉନି। ପାରମ୍ପରିକ ପାଣି ବାଟ ଯେଉଁଟା ଆମର ବନ୍ଧ ସାହି, କୁମ୍ଭାର ସାହି, ମାର୍ଶାଘାଇ ବଜାର, କଲେଜ ଭିତରେ ଯେଉଁ ପାରମ୍ପରିକ ପାଣି ବାଟ ଥିଲା ତାକୁ ବନ୍ଦ କରାଯାଇଛି। ତାକୁ ଭୂମିହୀନ ସିଡ୍ୟୁଲ୍ କାଷ୍ଟ ଲୋକକୁ ସେ ଜାଗାକୁ ଦେଇଛନ୍ତି, ପଟ୍ଟା କରି ତହସିଲଦାର ଦେଇଛନ୍ତି। ସେ ବର୍ତ୍ତମାନ ସେ ଆଉ ଜଣେ ବିକି ଦେଇଛି, ସେ ଆଉ ଜଣେ ବିକି ଦେଇଛି। ଏବେ 3-4 ହାତ ହେଇଗଲାଣି ସେ ବିକ୍ରି। ଏବେ ଜଣେ ପ୍ରଭାବଶାଳୀ,
ଆଜ୍ଞା, ଗୋଟେ ବଡ଼ ଖୋଲାସା କଲେ, ଭୂମିହୀନ ଜାଗା କେବେ ବିକ୍ରି ହୁଏ?
ସେଇଟା ତ ମୁଁ କହୁଛି। ପୁଣି ସିଡ୍ୟୁଲ୍ କାଷ୍ଟ ତାକୁ ଉପଜିଲ୍ଲାପାଳ ବିକ୍ରି ପାଇଁ ପରମିସନ୍ କେମିତି ଦେଲେ? ଭୂମିହୀନ ସେ ମାତ୍ର ଗୁଣ୍ଠେ ଜାଗା ପାଇଛି, ସେ ଗୁଣ୍ଠେଟା ବିକ୍ରି ହେଲା କେମିତି? ସେ ଆଉ ଜଣେ ବିକିଲା, ସେ ଆଉ ଜଣେ ବିକିଲା।
ଏବେ ତଦନ୍ତ ହେବା ଆବଶ୍ୟକ ଅଛି।
ନିଶ୍ଚିତ। କାହିଁ ଏଟା ଇଏ ଆମେ ଯେଉଁଟା ଆଜି ଆଇଛୁ, ଏଟା ଟେମ୍ପୋରାରୀ ସମାଧାନ ପାଇଁ ଆଇଛୁ, ଅସ୍ଥାୟୀ ସମାଧାନ। ସେ ପାଣି ବାଟ ଖୋଲିଦେ, ପାଣି ଆମ ରାସ୍ତା ଉପରେ ଚାଲୁଛି, କଂକ୍ରିଟ ରାସ୍ତା ଉପରେ ମାସ ମାସ ଧରି ଚାଲୁଛି, ସେଟା ବନ୍ଦ ହେଇଯିବ। କିନ୍ତୁ ସ୍ଥାୟୀ ସମାଧାନ ନୁହେଁ। ସ୍ଥାୟୀ ସମାଧାନ ଲୋକ ତାତିବେ ଯେତେବେଳେ, ରାଜରାସ୍ତାରେ ବସିବେ, ବନ୍ଦ କରିବେ, ସେତେବେଳେ ଜିଲ୍ଲାପାଳ ଆସିବେ ଏଇଠିକି, ଆଉ RDC ଆସିବେ, ଦରକାର ପଡ଼ିଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ମନ୍ତ୍ରୀ ବି ଆସିବେ। ସେତେବେଳେ ଦେଖିବେ ସ୍ଥାୟୀ ସମାଧାନ ଆର ହେବ। ଯାହା ବର୍ତ୍ତମାନ ହେଉଛି ଅସ୍ଥାୟୀ ସମାଧାନ।
ଆଜ୍ଞା, ଛାତ୍ରଛାତ୍ରୀ ବର୍ତ୍ତମାନ ପାଠ ପଢ଼ିବା ସମୟ, କିନ୍ତୁ
ପାଠପଢ଼ା ନିଶ୍ଚିତ ତାଙ୍କର ବ୍ୟାହତ ହେଉଛି, କିନ୍ତୁ ଆଜି ସେମାନେ କଷ୍ଟ ସହି ସହିକରି ବାଧ୍ୟ ହେଲେ ଆସିବା ପାଇଁ ତହସିଲ। ମୁଁ ଜାଣିନଥିଲି ମଧ୍ୟ, ମୁଁ ଖବର ପାଇ ପିଲା ଏଇ ତହସିଲ ମୋ ପିଲା ଆସି ପହଞ୍ଚିଲେଣି, ମୁଁ ବାଧ୍ୟ ହେଇକି ଆସିଲି।
ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ, କ'ଣ ଦାବି ରଖିବେ?
ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ନିଜେ ଯିବି। ଆପଣ ତ ଗଣମାଧ୍ୟମରେ ଜଣେଇଲେ, ପ୍ରିଣ୍ଟ ମାଧ୍ୟମରେ ଜଣା ହେଇଛି। ତହସିଲଦାର ମଧ୍ୟ, ମାନେ ତହସିଲଦାର ବହୁତ ଥର କହିଛୁ, ପଞ୍ଚାୟତ ସମିତି ମିଟିଂରେ ଯାଇଛନ୍ତି, ଗ୍ରିଭାନ୍ସରେ ଗତ 29 ତାରିଖରେ ଆମେ ଭେଟିକିରି ମେମୋରାଣ୍ଡମ୍ ଦେଇଛୁ।
ଆପଣ ସିଧାସଳଖ କହିବା କଥା, ସରକାରୀ ଅଧିକାରୀଙ୍କ ସକାଶେ ଆଜି ଏ ସମସ୍ୟା ହେଇଛି।
ନିଶ୍ଚିତ ଏଟା ସରକାରୀ ଅଧିକାରୀଙ୍କ ପାଇଁ, ରେଭିନ୍ୟୁ ଡିପାର୍ଟମେଣ୍ଟ ପାଇଁ ଏଟା ହେଇଛି। ସେ କାହିଁକି ପାରମ୍ପରିକ ପାଣି ବାଟକୁ ପଟା ଦେଉଥିଲେ? ପଟା କ୍ୟାନସେଲ୍ କରିବା ଦରକାର, ପାଣି ବାଟ ଖୋଲିବା ଦରକାର, ସବୁଦିନ ପାଇଁ ଏଟା ସମାଧାନ। ଧନ୍ୟବାଦ।
ଯାହା ଶୁଣୁଥିଲେ ଗୋଟିଏ ବଡ଼ ଅଭିଯୋଗ, ଯାହାକି ଭୂମିହୀନମାନଙ୍କୁ ଭୂମି ଦିଆଯାଏ ଗୃହ କରି ରହିବାକୁ, କିନ୍ତୁ ଏଠି ଯେଉଁ ଅଭିଯୋଗ ଆସୁଛି ବିକ୍ରି ଖର୍ଦ୍ଦି ମଧ୍ୟ ହୋଇଯାଇଛି। ଏବଂ ସର୍ବପ୍ରଥମେ ଭୂମିହୀନମାନଙ୍କୁ ଯେତେବେଳେ ସେ ଜାଗା ଦିଆଗଲା, ତାକୁ ମଧ୍ୟ ଇନକ୍ୱାରି କରିବାର ଥିଲା, ଜଳାଶୟ କି ଜଳ ଯିବା ପାଇଁ ରାସ୍ତା, ତାକୁ ମଧ୍ୟ ନ କରିକି ଦିଆଯାଇଛି। ତାର ପରିଣାମ ଏବେ ଭୋଗୁଛନ୍ତି ମାର୍ଶାଘାଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ। ଦେଖିବାର ବାକି ରହିଲା ଆ ଉପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ମାର୍ଶାଘାଇ ତହସିଲଦାର କି ପଦକ୍ଷେପ ନେଉଛି, ନା ଏ ଆନ୍ଦୋଳନ ରାଜରାସ୍ତାକୁ ଯାଉଛି ତହସିଲ ଅଫିସରୁ। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.